ଆଜି ଲୋକସଭା ବାଚସ୍ପତି ନିର୍ବାଚନ ମଇଦାନରେ ଏନ୍ଡିଏର ଓମ୍ ବିର୍ଲା ବନାମ ଇଣ୍ଡି ମେଣ୍ଟର କେ ସୁରେଶ। ହେଲାନି ସହମତି। ସମର୍ଥନ ପୂର୍ବରୁ ଉପବାଚସ୍ପତି ପଦ ମାଗିଲେ ବିରୋଧୀ। ଆଜି ଦିନ 11ଟାରେ ସଂସଦରେ ଭୋଟିଂ। ସମସ୍ତ ସାଂସଦଙ୍କୁ ଉପସ୍ଥିତ ପାଇଁ ସବୁ ଦଳର ହ୍ୱିପ୍। ରାଜ୍ୟର ପରବର୍ତ୍ତୀ ମୁଖ୍ୟ ଶାସନ ସଚିବ ହେବେ କି ବରିଷ୍ଠ ଆଇଏଏସ୍ ମନୋଜ ଆହୁଜା? କେନ୍ଦ୍ରୀୟ ଡେପୁଟେସନରୁ ଫେରାଇ ଆଣିବା ପାଇଁ ରାଜ୍ୟ ସରକାରଙ୍କ ଅନୁରୋଧକୁ କେନ୍ଦ୍ର ଗ୍ରହଣ କରିବା ପରେ ଜୋର ଧରିଲା ଚର୍ଚ୍ଚା। ଆସନ୍ତା 30ରେ ସରୁଛି ମୁଖ୍ୟ ସଚିବ ପ୍ରଦୀପ ଜେନାଙ୍କ କାର୍ଯ୍ୟକାଳ। ଆଜି ପୁରୀରେ ବସୁଛି ରଥଯାତ୍ରା ଦ୍ୱିତୀୟ ସମନ୍ୱୟ କମିଟି ବୈଠକ। ରଥଯାତ୍ରା ସୁପରିଚାଳନା ନେଇ କରାଯିବ ବିସ୍ତୃତ ସମୀକ୍ଷା। ଘୋଷଯାତ୍ରାକୁ ଶୃଙ୍ଖଳିତ, ସୁରକ୍ଷିତ ଓ ବ୍ୟବସ୍ଥିତ କରିବା ପାଇଁ ହେବ ଆଲୋଚନା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଅଧ୍ୟକ୍ଷତାରେ ହେବ ବୈଠକ। ଟ୍ୱିନ୍ ସିଟି ସହ ଯୋଡ଼ି ହେବ ପୁରୀ, କଟକ, ଭୁବନେଶ୍ୱର। ପୁରୀ ହେବ ଟ୍ରିପଲ ସିଟି। ସହରାଞ୍ଚଳ ସମ୍ପ୍ରସାରଣକୁ ନଜରରେ ରଖି ନଗର ଉନ୍ନୟନ ବିଭାଗ ନୂଆ ପରିକଳ୍ପନା। ଗମନାଗମନ ସୁବିଧା ପାଇଁ ହେବ ଫ୍ଲାଏଓଭର, ବଦଳିବ ରାସ୍ତା ଡିଜାଇନ। ବିଭାଗ ପକ୍ଷରୁ ସମୀକ୍ଷା ବେଳେ ସୂଚନା ଦେଲେ ମନ୍ତ୍ରୀ। ବଢ଼ିବ ପାଇକ ସ୍ମାରକୀ କଳେବର। 50 ଏକର ଜମିରେ ନିର୍ମାଣ ହେବ ବିଶ୍ୱସ୍ତରୀୟ ପାଇକ ସ୍ମାରକୀ। ବରୁଣେଇ ପାହାଡ଼ ଉପରେ ନିର୍ମାଣ ହେବ ବକ୍ସି ଜଗବନ୍ଧୁଙ୍କ ସୁଉଚ୍ଚ ପ୍ରତିମୂର୍ତ୍ତି। ରୋପୱେ ସାଙ୍ଗକୁ ଖୋର୍ଦ୍ଧାଗଡ଼ର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି ବିଜେପି ସରକାର। ବଦଳିଲା ପାଗର ମେଜାଜ। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ଲାଗି ରହିବ ବର୍ଷା। ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ। ଗଞ୍ଜାମ, ଗଜପତି, କନ୍ଧମାଳ ଏବଂ ରାୟଗଡ଼ା, ସୁନ୍ଦରଗଡ଼ରେ ପ୍ରବଳ ବର୍ଷିବା ନେଇ ପାଣିପାଗ ବିଭାଗର ୱାର୍ଣ୍ଣିଂ। ଆସନ୍ତାକାଲିଠୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷିବା ନେଇ ସମ୍ଭାବନା। ଦିଲ୍ଲୀ ମଦନୀତି ଦୁର୍ନୀତି ମାମଲାରେ ବଢୁଛି କେଜରିୱାଲଙ୍କର ଅଡୁଆ। ଜାମିନ ଆବେଦନ ଉପରେ ଆଜି ଶୁଣାଣି କରିବେ ସୁପ୍ରିମକୋର୍ଟ। ଶୁଣାଣି ପରେ ହେଫାଜତକୁ ନେଇପାରେ ସିବିଆଇ। ଗତକାଲି ତିହାର ଜେଲ୍ରେ କରିଥିଲା ପଚରାଉଚରା। ଏବଂ ଆଜି କେନିଆ ସଂସଦ ଭବନ ଆଗରେ ହିଂସାତ୍ମକ ବିକ୍ଷୋଭ ପ୍ରଦର୍ଶନ ବେଳେ ଆନ୍ଦୋଳନକାରୀଙ୍କ ଉପରକୁ ଗୁଳିମାଡ଼। 5 ଜଣଙ୍କର ମୃତ୍ୟୁ, ଶତାଧିକ ଆହତ ସୂଚନା। ସେପଟେ ଆମେରିକାର ଉତ୍ତର ଲସ୍ ଭେଗାସରେ ଆଖିବୁଜା ଗୁଳିମାଡ଼। ଆପାର୍ଟମେଣ୍ଟ ପରିସରରେ ବସି ଆଖିବୁଜା ଗୁଳିମାଡ଼ କଲା ଦୁର୍ବୃତ୍ତ। 5 ଜଣଙ୍କର ମୃତ୍ୟୁ।